ଚିକିଟି ମଦ ମୃତ୍ୟୁ ପରେ ସାରା ରାଜ୍ୟରେ ଏବେ ହଇଚଇ। ତେଣୁ ସବୁଠି ଅବକାରୀ ବିଭାଗ ଆକ୍ସନ ମୁଡ୍ରେ ରହିଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଓ କାମାକ୍ଷାନଗରରେ ଅବକାରୀ ବିଭାଗ ଚଢ଼ାଉ କରି 15 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିବା ସହିତ 6 ଜଣ ମଦ ମାଫିଆଙ୍କୁ ଗିରଫ କରିଛି ଅବକାରୀ ଟିମ୍। ତେବେ କାମାକ୍ଷାନଗର ଅବକାରୀ ଟିମ୍ ଓ ମୋବାଇଲ ସ୍କ୍ୱାଡର ମିଳିତ ଚଢ଼ାଉରେ ଆମ୍ବପଳାସ ଗାଁର ସନ୍ଧ୍ୟାରାଣୀ ସାହୁ, ହାଡ଼ିବନ୍ଧୁ ସାମଲ ଏବଂ କାମାକ୍ଷାନଗର ଥାନା ବାଉଁଶପାଳ ଗାଁର ଗୋବିନ୍ଦ ବାସ୍କେ, ବାସନ୍ତୀ ବାସ୍କେ, ଅନିପ କିସ୍କୁ ଓ ଶଙ୍କର ବାସ୍କେକୁ ଗିରଫ କରାଯାଇଛି। ଆଉ ଗିରଫ ହୋଇଥିବା ମଦ ମାଫିଆଙ୍କଠାରୁ ପ୍ରାୟ 3000 ଲିଟର ଦେଶୀ ମଦ, ଗୋଟିଏ ୱାଗନର କାର, ଗୋଟିଏ ସ୍କୁଟି, 3ଟି ମୋବାଇଲକୁ ଜବତ କରାଯାଇଛି। ଏଥିସହିତ ପ୍ରାୟ 17,000 ଲିଟର ମଦପୁଚ ନଷ୍ଟ କରାଯାଇଥିବା ଅବକାରୀ ସୂତ୍ରରୁ ଜଣାପଡ଼ିଛି। ସେପଟେ ଚଢ଼ାଉ ସମୟରେ ଅନ୍ୟ କିଛି ମଦ ମାଫିଆମାନେ ଫେରାର ମାରିଥିବାରୁ ସେମାନଙ୍କ ନାମରେ ମାମଲା ରୁଜୁ କରି ତଦନ୍ତ କରୁଛି କାମାକ୍ଷାନଗର ଅବକାରୀ ଟିମ୍।
ଆକ୍ଚୁଆଲି ଯେଉଁ ଇନ୍ the wake of ଯେଉଁ ଲିକର ଟ୍ରାଜେଡ଼ି ହେଇଛି ବ୍ରହ୍ମପୁରରେ, ତା ପରଠୁ କମିଶନର ସାର୍ଙ୍କର ବହୁତ ଷ୍ଟ୍ରିକ୍ଟ ପୁରା ଅଛି ଇନଷ୍ଟ୍ରକ୍ସନ୍ କି ଲାଇକ୍ ଆଜି ବି ଯେଉଁ ହେଇଛି, ଲାଷ୍ଟ 3 ଡେଜ୍ ହେଲାଣି ଆମେ କଣ୍ଟିନ୍ୟୁଅସ୍ ରେଡ୍ ଆଉ ପାଟ୍ରୋଲିଂ ଚାଲିଛି, ଆରେଷ୍ଟ ଚାଲିଛି। ତ ଆଜି ଗୋଟେ କିନ୍ତୁ ବହୁତ ଭଲ ମାନେ ଆମକୁ ମିଳିଲା ସକ୍ସେସ୍। ଟାସିର ଗାଁ ଏଇଠି ଆମର କାମାକ୍ଷାନଗରରେ ଆଣ୍ଡ ଆମ୍ବପଳାସ ଗାଁରେ ଦୁଇଟା ଜାଗାରେ ଆମେ ରେଡ୍ କରିଥିଲୁ। ତ ପାଖାପାଖି 17,000 ଲିଟର୍ସର ୱାଶ୍ ହେବ ଯେଉଁ ପୋଚ, ଆମେ ସେଇଟାକୁ ଡେଷ୍ଟ୍ରୟ କରିଛୁ ଆଉ ଅନ୍ the spot. ଆଉ ପାଖାପାଖି 3000 ଲିଟରର ଆଇଡି ଲିଟର ସିଜ୍ ବି କରିଛୁ ଆଣ୍ଡ ସେଇଠି ସ୍ପଟ୍ରେ କିଛି ଡେଷ୍ଟ୍ରୟ ହେଇଛି, କିଛି ରିକଭର କରିକି ନେଇକି ଆସିଛୁ। ଆଉ ସେଥିରେ ଟୋଟାଲ୍ 12ଟା କେସ୍ ରେଜିଷ୍ଟର ହେଇଛି, ଯେଉଁଥିରେ କି 5ଟା ଅନକ୍ଲେମ୍ଡ ଅଛି ଆଣ୍ଡ 8ଟା କ୍ଲେମ୍ଡ କେସେସ୍ ଅଛି। ସେଥିରେ 6ଟା ପର୍ସନ୍ ଆରେଷ୍ଟ ହେଇଛନ୍ତି, ତାଙ୍କୁ ଏବେ କୋର୍ଟ ଫରୱାର୍ଡ଼ କରାଯିବ। ଆଉ 2 ଜଣ ସେଠୁ ସ୍ପଟ୍ରୁ ଦୌଡ଼ି ପଳାଇଛନ୍ତି, ଆମେ ତାର ଚାଲିଛି, ତାଙ୍କୁ ଖୋଜାଖୋଜି ଚାଲିଛି। ଆଣ୍ଡ ଗୋଟେ ଫୋର୍ ହ୍ୱିଲର୍ ଯେଉଁଥିରେ କି ଟ୍ରାନ୍ସପୋର୍ଟ ହେଉଥିଲା ଆଇଡି ଲିକର, ତ ସେଇଟା ଗୋଟେ ଭଲ ସକ୍ସେସ୍ ମିଳିଲା, ସେଇଟାକୁ ଆମେ ନେଇକି ଆସିଛୁ, ଗୋଟେ ଫୋର୍ ହ୍ୱିଲର୍ ସିଜ୍ କରିକି ନେଇକି ଆସିଛୁ ଆଣ୍ଡ ଗୋଟେ ସ୍କୁଟି ଆଣ୍ଡ 3ଟା ମୋବାଇଲ ଫୋନ୍।
ଢେଙ୍କାନାଳ ଜିଲ୍ଲାରୁ ଅସୀମ ଅମିତାଭ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।